ବାଲେଶ୍ଵର ଜିଲ୍ଲାରେ 11/3/2026 ସାରିସୁଆ କପିଳଝରୀ ବନ୍ଧ ନଟା ଖଣି ନମ୍ବର 38ରେ ଦିନ 12ଟା ସମୟରେ ଜୁନିୟର ମାଇନିଂ ଅଧିକାରୀ ଶ୍ରୀ ଅଭିଷେକ ବେହେରା ବେଆଇନ ଭାବେ ଚାଲୁଥିବା ଏକ ପ୍ରୋକ୍ଲିନକୁ ଜବତ କରିଛନ୍ତି। ବାରମ୍ବାର ଖବର ପ୍ରସାରଣ ସତ୍ତ୍ୱେ ବିଭାଗୀୟ ଅଧିକାରୀ ଧରିବାରେ ସଫଳତା ହୋଇଛି। ବାକି ରହିଲା ଦେଖିବାକୁ ଅଧିକାରୀ ଖଇରା ଥାନାରେ ଲିଖିତ ଏତଲା ଦେଉଛନ୍ତି କି ନା। ଆଇନଗତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲାର ସର୍ବାଧିକ ଲଘୁ ଖଣିଜ କୋଟି କୋଟି ଟଙ୍କାର ରାଜସ୍ୱ ଚୋରି ହେଉଛି। ହାଣ୍ଡିଆ ହାଟରୁ ବଗେଇପୁର, ଦେଉଳ ଗଡ଼ିଆ ଆଦି ଖଣିରୁ ଚୋରି ହେଉଛି। ଆନୁମାନିକ 80ରୁ ଉର୍ଦ୍ଧ୍ୱ ଖଣିରୁ ବେଆଇନ ପଥର ଚୋରି ହେବାରେ ଲାଗିଛି। ବିଭାଗୀୟ ଅଧିକାରୀ ମାତ୍ର ଗୋଟିଏ ପ୍ରକ୍ଲିନ୍ ଜବତ କରିଛନ୍ତି, ଅନ୍ୟ ସବୁ ଚାଲୁ ରହିଛି। ଅଧିକାଂଶ ସମୟରେ ବ୍ଲାଷ୍ଟିଂ ଯୋଗୁଁ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯଦି କେହି ବ୍ୟକ୍ତି ଏ ବିଷୟରେ ମୁହଁ ଖୋଲିବେ, ତାକୁ ମଧ୍ୟ ଧମକ ଦିଆଯାଉଛି। ତେଣୁ ପ୍ରଶାସନ ଓ ସରକାର ଏ ବିଷୟରେ ପଦକ୍ଷେପ ନେଲେ ସରକାରଙ୍କ ରାଜକୋଷକୁ ଅନେକ ରାଜସ୍ୱ ଆସନ୍ତା ଓ ଲୋକମାନେ ମଧ୍ୟ ଅନେକ ଉପକାର ପାଆନ୍ତେ। ବାଲେଶ୍ୱର ଖଇରାରୁ ଅନାଦି ଚରଣ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।